ହିନ୍ଦୁ ଘରେ ଯେତିକି ଦିନ ରହିଲେଣି, ଆଜିଠୁ ସେ ମୁସଲମାନ ଘରେ ସେତିକି ଦିନ ରହିବ।
ମୁସଲମାନ ଘରେ? ଗୋଟେ ହିନ୍ଦୁ ମଣିଷ ହେଇ ତୁ ମୁସଲମାନ ଘରେ ଜଗନ୍ନାଥଙ୍କୁ ଦବା କଥା କହୁଛୁ? ଆରେ ତୁ ମଣିଷ ନା ରାକ୍ଷସ?
ତୁ ମତେ ମାରୁଛୁ?
ଏ ଚୁପ୍! ମତେ ଗୋଟେ କଥା କହ, ଜଗନ୍ନାଥଙ୍କୁ ନେଇ କୁଆଡେ ଯାଉଛୁ?
ଖୁର୍ସିଦି ମିଆଁ, ସେଇ ଖୁର୍ସିଦି ମିଆଁ ଘରେ ଆଜିଠୁ ଜଗନ୍ନାଥ ରହିବେ। ଛିଟିକି ଯାଉଛୁ ଆଜି। ଲୋ ବୋଉ, ସେ ଖୁର୍ସିଦି ମିଆଁ ଘରେ ଜଗନ୍ନାଥ ରହିଲେ ଆମର ଲାଭ ଲାଭ।
କି ଲାଭ? ମୁଁ ପଚାରୁଛି, କଣ ଲାଭ ଆମର?
ସେ ଆମ ଘରେ ଥିବା ଦିନରୁ ଆମର କଣ ଲାଭ ହେଇଛି କହୁନୁ? ବରଂ କ୍ଷତି ପରେ କ୍ଷତି ହେଇ ଚାଲିଛି। ପଏଣ୍ଟ ନମ୍ବର 1, ଭାଇ ଚାକିରି ଛାଡ଼ିକି ଚାଲିଗଲା। ପଏଣ୍ଟ ନମ୍ବର 2, ଭାଇ ଘର ଛାଡ଼ିକି ପଳେଇଲା। ପଏଣ୍ଟ ନମ୍ବର 3, ଭାଉଜ ବି ଘର ଛାଡ଼ିକି ପଳେଇଲେ। ପଏଣ୍ଟ ନମ୍ବର 4, ଆମେ ପୁରା ସର୍ବହରା ହେଇଗଲେ। ପଏଣ୍ଟ ନମ୍ବର 5, ଯୋଉ ଲକ୍ଷ୍ମୀ ଟିକେ ଥିଲେ ଟୋଟାଲି ଆମ ଘର ଛାଡ଼ିକି ପଳେଇଗଲେ। ମୁଁ ଯେମିତି କହିଲି ଜଗନ୍ନାଥଙ୍କୁ ନେଇ ବିକିଦେବି, ସାଙ୍ଗେ ସାଙ୍ଗେ ତା ମୋବାଇଲ ଖାଲି ଘୁଁ ଘୁଁ, ଖାଲି ଘୁଁ ଘୁଁ ହେଲା। ବିଶ୍ୱାସ କର, ମୁଁ ଯେମିତି ଜଗନ୍ନାଥକୁ ନେଇକି ଦେଇଦେବି କହିଲି, ଦେଇ ସାରିବା ପରେ କହିଛନ୍ତି ଆହୁରି 99 ଲକ୍ଷ ଦେବେ।
ଆରେ ତୁ ମଣିଷ ନା ପଶୁ?
କଣ ପଶୁ?
ଜଗନ୍ନାଥଙ୍କୁ ବିକିବା କଥା କହୁଛୁ, ତୁ ନର୍କରେ ପଡ଼ିବୁ ରେ, ନର୍କରେ ପଡ଼ିବୁ।
ମୁଁ 99 ଲକ୍ଷ ମିଳିବ ଆହୁରି ଭାବିଛି। ସେ ଟଙ୍କା ପାଇସାରିଲା ପରେ ତମ ଦି ଜଣ ଯାକୁ ପୁରୀ ପଠେଇଦେବି ତୀର୍ଥ କରି ଯିବ। ବସରେ ଯିବନି, ଗୋଟେ ଚାରିଚକିଆ କାର କିଣିଦେବି, ଏସି ଅନ୍ କରିକି ସେଥିରେ ବସିକି ଯିବ। ରାମ ହଂସ।
ଏଇ, ଜଗନ୍ନାଥଙ୍କୁ ଛୁଇଁ ପାରିବୁନି।
କୁଆଡେ ଯାଉଛୁ?
ଜଗନ୍ନାଥଙ୍କୁ ଛୁଇଁବୁ?
ମୋ ଜଗନ୍ନାଥଙ୍କୁ ନେଇ କୁଆଡେ ଯାଇପାରିବୁ?
ମତେ ତ ଜୀବନ ନେଇଯିବି।
ଆଉ ମତେ ଅଟକେଇବାକୁ ଚେଷ୍ଟା କଲେ ମୋର ସ୍ୱପ୍ନ ଭବିଷ୍ୟତରେ ନିଆଁ ଲାଗିଯିବ। ଆଉ ମୋ ଭବିଷ୍ୟତକୁ ବ୍ରେକ୍ କଲେ ପେଟ୍ରୋଲ ଢାଳିଦେବି, ନିଆଁ ଲଗେଇଦେବି। ଛାଡ଼, ଆରେ ଛାଡ଼।
ନାଇଁ, ନାଇଁ ଲିଆ, ତୁ କେବେ ବି ଜଗନ୍ନାଥଙ୍କୁ ନେଇପାରିବୁନି। ଆମେ ତୋତେ ଜମା ଯିବାକୁ ଦବୁନି।
ଦବନି?
ନା, ନା, ତୁ ନେଇକି ଯାଇପାରିବୁନି।
ଅବା ଛାଡ଼।
ବିନା ବଞ୍ଚି ପାରିବିନି।
ଜଗନ୍ନାଥଙ୍କ ବିନା ବଞ୍ଚି ପାରିବିନି। କୃଷ୍ଣ,